ମହାସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାବାହୁଙ୍କର ଅଣସର ଘରେ ଚାଲିଛି ଉପଚାର। ବୁଧବାର ଶେଷ ହୋଇଛି ଅଣସର ଘରେ ଚାଲିଥିବା ଓସୁଅ ଲାଗି ନୀତି। ଜୁନ୍ 28ରେ ଦଶମ ତିଥି ହେବ ମହାପ୍ରଭୁଙ୍କର ଚକାବିଜେ ନୀତି। ସେହିଦିନ ରାଜବୈଦ୍ୟଙ୍କ ଘରୁ ଆସିବ ମହୌଷଧି। ତା ପରଦିନ ଜୁନ୍ 29ରେ ଖଳିଲାଗି ଏକାଦଶୀ, ଜୁନ୍ 30ରେ ଦ୍ୱାଦଶୀରେ ହେବ ରାଜପ୍ରସାଦ ବିଜେ ନୀତି। ଜୁଲାଇ 1ରେ ତ୍ରୟୋଦଶୀରେ ଘଣା ଲାଗି ଏବଂ ବନକ ଲାଗି ଓ ଜୁଲାଇ 2ରେ ନେତ୍ରୋତ୍ସବ। ସେହିଦିନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମହାପ୍ରଭୁ ଦେବେ ଭକ୍ତଙ୍କୁ ଦର୍ଶନ। ତେଣୁ କାଳିଆ ସାଆନ୍ତ ଏବେ ପଣା ଓ ଚକଟା ଭୋଗ ସହ ଫଳମୂଳ ଆହାର କରୁଛନ୍ତି। ଶୁଭ୍ର ବସ୍ତ୍ର ପରିହିତା ହୋଇ ଦଇତାପତି ଓ ପତି ମହାପାତ୍ର କରିଛନ୍ତି ଗୁପ୍ତ ସେବା। ସେପଟେ ରଥ କାମ ଶେଷ କରିବା ପାଇଁ ପୁଣି ଥରେ ଲାଗୁ ହୋଇଛି ଦେଢ଼ା ମଜୁରୀ। ରଥ କାମରେ 4 ନାହକ ପରେ 14 ନାହକ ବସାଇବା ପାଇଁ କାମ ଚାଲିଛି। ସେପଟେ ରଥର ରଙ୍ଗ କାମରେ ଲାଗିଛନ୍ତି ଚିତ୍ରକାର ସେବକ। ପୁଣି ରୂପକାର ସେବକମାନେ ମଧ୍ୟ ସିଂହାସନ ଏବଂ ପ୍ରଭା କାମ କରିବା ପାଇଁ ଲାଗି ପଡ଼ିଛନ୍ତି। ଏ ସମ୍ବନ୍ଧରେ ଅଧିକ ଆଲୋଚନା କରିବା, ସିଧାସଳଖ ଚାଲନ୍ତୁ ପୁରୀ ଯିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମହାପ୍ରଭୁଙ୍କର ନୀତିକାନ୍ତି କଥା କହିବା, ଗୁପ୍ତ ସେବା କଥା କହିବା କି ରଥ ଖଳା ବର୍ତ୍ତମାନ କେତେ ଚଳଚଞ୍ଚଳ ରହିଛି, ରଥ କାମ ବର୍ତ୍ତମାନ କୋଉଠି ପହଞ୍ଚିଲାଣି, କଣ ସୂଚନା ଆସୁଛି?
ଦେଖ, ନିହାତି ପକ୍ଷେ ଯଦି କହିବା ତେବେ ଗତକାଲି ଯେଉଁ ଆମେ ରଥ ଦେଖିଥିଲୁ, ରଥର ପ୍ରଥମ ଭୂଇଁ ବସିଥିଲା, ଆଜି ଦ୍ୱିତୀୟ ଭୂଇଁ ବସିସାରିଛି। ତେଣୁ ପ୍ରଥମେ ମୁଁ ରଥ ଖଳାର ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ଅମରେନ୍ଦ୍ର ଦେଖିବାକୁ ଚାହିଁବ କି ରଥ ଖଳା ଆପଣ ଦେଖିପାରୁଥିବେ। ରଥ ଖଳାରେ ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ହେଇକି ରହିଛି ଏବଂ ବିଶେଷ ଭାବରେ ଯଦି କହିବା ତେବେ ରଥର ରଙ୍ଗ କାମ ମଧ୍ୟ ଚାଲିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେଉଁ ଆପଣ ଦେଖୁଥିବେ ରଥର ଯେଉଁ ଦୃଶ୍ୟ, ଇଏ ହେଉଛି ମା ସୁଭଦ୍ରାଙ୍କର ରଥର ଦୃଶ୍ୟ। ଏବଂ ଏଠି ଯଦି କହିବା ତେବେ 4 ନାକା ପରେ ରଥର ଅନ୍ୟାନ୍ୟ କାମ ବଢ଼ି ବର୍ତ୍ତମାନ 14 ନାକା ବୁଲି ସାରିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆଜି ରଥର ଦ୍ୱିତୀୟ ଭୂଇଁ କାମ ସରି 14 ନାକା ବୁଲି ସାରିବା ପରେ ରଥର ଅନ୍ୟାନ୍ୟ କାମ ବଢ଼ିଛି ଏବଂ ଏହାପରେ ସିଂହାସନ ଏବଂ ପ୍ରଭା କାମ କରାଯିବ ଏବଂ ତା ପରେ ପରେ ମଧ୍ୟ ରଥର ଅନ୍ୟାନ୍ୟ କାମ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯଦି କହିବା ତେବେ ରଥରେ ମଧ୍ୟ ରଙ୍ଗ କାମ ଚାଲିଛି ଏବଂ ସେପଟେ ଯଦି ଶ୍ରୀମନ୍ଦିର ଭିତରେ ମଧ୍ୟ ଅଣସର ନୀତି ଚାଲିଛି। ଅଣସର ନୀତିରେ ଆଜି ଓଷୁଅ ଲାଗି ଯେଉଁ ଚାଲିଥିଲା, ଓଷୁଅ ଲାଗିର ଆଜି ଶେଷ ହେବ। କାଲି ଦଶମୀରେ ଚକା ବିଜେ କରାଯିବ ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣରେ। ଏବଂ ଅନ୍ୟପଟେ ଯଦି କହିବା ତେବେ ସମସ୍ତ ସେବାୟତ ହୁଅନ୍ତୁ, ସେମାନେ ନିଜେ କିଭଳି ଭାବେ ମହାପ୍ରଭୁଙ୍କ ରଥ କାମ ସାରିବେ ସେ ନେଇ ବ୍ୟସ୍ତ ଅଛନ୍ତି। ତ ଆମ ସହିତ ମଧ୍ୟ ଜଣେ କମାର ସେବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେତେବେଳେ ମହାପ୍ରଭୁଙ୍କ ରଥ କାମ ଚାଲିଛି ଏବଂ କମାର ସେବାରେ ବର୍ତ୍ତମାନ ଆଉ କ'ଣ କ'ଣ କାମ ଆପଣ କରିବାର ଅଛି? ଆଉ
ଆମର ଏବେ କାମ ଚାଲିଛି ଯେଉଁ ଆମର ଚାନ୍ଦି ଆଉ ରଥ କୋଉଠି କ'ଣ କ୍ରାକ୍ ଫ୍ରାକ୍ ଅଛି, ଏମିତି ଚାନ୍ଦି ଫାନ୍ଦି ଆଉ ବାଡ଼ା ବାଡ଼ି ଚାଲିଛି ଏବେ। ଆଉ ସ୍ପୋକ୍ କ୍ଲାମ୍ପ ଚକ ଅଖ କ'ଣ ଫାଟିଥିବ, ସେ ସ୍ପୋକ୍ କ୍ଲାମ୍ପ ଗୁଡ଼ାକ ଟାଇଟ୍ ଟୁଇଟ୍ ଚାଲିଛି ଏବେ, ସବୁ ଚାଲିଛି, ସେଇ କାମ ସବୁ ଚାଲିଛି ଏବେ।
ନିହାତି ଯୁବ କମାର ସେବକ ଅଛନ୍ତି, ବରିଷ୍ଠ ମଧ୍ୟ ଯୋଡ଼ି ହେଇଗଲେଣି। କ'ଣ କହିବା, ଯେତେବେଳେ ମହାପ୍ରଭୁଙ୍କ ରଥ କାମ ସରି ସରି ଆସୁଛି, ଆପଣମାନଙ୍କର କଣ୍ଟା କାମ ମଧ୍ୟ ଧୀରେ ଧୀରେ ସରି ସରି ଆସୁଥିବ। ଏବେ କ'ଣ କ'ଣ କଣ୍ଟା କାମ ଚାଲିଛି?
ଆମର ଏଇନେ ଏବେ କଣ୍ଟା କାମ ଚାଲିଛି, ଶାଗ କଣ୍ଟା, କଇଁଚି ଆଉ ପ୍ରଭା ବିଡ଼ିଆ, ଏମିତି ସବୁ କଣ୍ଟା, ଧୂଳିଦଣ୍ଡା, ଏସବୁ କଣ୍ଟା ଟିକେ ବାକି ଅଛି, ହେଉଛି।
ଆଉ କ'ଣ କ'ଣ କାମ ବାକି ଅଛି? ଆପଣ କୋଉ କାମରେ ଶେଷ, କୋଉ କାମରେ ଆରମ୍ଭ ହୁଏ, କୋଉ କାମରେ ଶେଷ ହୋଇଥାଏ କମାରଶାଳାରେ?
ଆମର ଅରକଣ୍ଟାରେ ଆରମ୍ଭ ହୋଇଥାଏ ଆଉ ଜଙ୍ଘା ନାରାଜରେ ଆମର ଶେଷ ହୋଇଥାଏ, ଶୁଆ କଣ୍ଟାରେ ଶେଷ ହୋଇଥାଏ।
କେମିତି ଲାଗେ ମହାପ୍ରଭୁଙ୍କ ସେବା ରହି, କେମିତି ଲାଗେ?
ମହାପ୍ରଭୁଙ୍କ ସେବା ତ ଆମେ ବର୍ଷକୁ ଥରେ କରିବା ପାଇଁକା ବହୁତ ଖୁସି ଲାଗେ ଏବଂ ଆମେ ତ ପରମ୍ପରା ସେବା ଆମର, ଆଉ ଆମେ ଯେତେ ଯାହା ଅସୁବିଧା ହେଲେ, ଯେତେ ଯେଉଁଠି ଯାହା ଥିଲେ ବି ଆମେ ତାକୁ କରିବାକୁ ଆସୁ ଆଉ ଆମକୁ ବି ଖୁସିର ସହକାରେ ଆମେ କରୁ ତାକୁ। ଆଉ
ଦେଖ, ନିହାତି ଖୁସି ସହକାରେ କାମ କରୁ। ଆମ ସହ ମଧ୍ୟ ବହି ସୁଦ୍ଧା ଯୋଡ଼ି ହେଇଗଲେଣି, ପଚାରିବାକୁ ଯିବା ବର୍ତ୍ତମାନ କାମ କୋଉ ପର୍ଯ୍ୟାୟରେ ପହଞ୍ଚିଲେ, କାରଣ ଶେଷ ହେବାକୁ ଯାଉଛି କାମ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଘୋଷଯାତ୍ରା ଯେଉଁଟାକି ରଥ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ ଆମର ଦୁଇ ଗୋଟି ଭୂଇଁ ଟୁଙ୍ଗୁରା ହେଇକି ତୃତୀୟ ଭୂଇଁ ପାଇଁ ଆମେ ଖମ୍ବି ଉଠେଇ ସାରିଛୁ, ଯେଉଁଟାକି ଭୋଇ ସେବକମାନଙ୍କର ଯେଉଁ କାର୍ଯ୍ୟ। ଆଉ ଏବେ ବି ସୁଦ୍ଧା ଆମେ ଢମକ ଆମେ ତିନି ରଥରେ ଆମେ ପୂରେଇ ସାରିଲାଣୁ। ଢମକ ପଡ଼ି ସାରିବା ପରେ ଆମର ତୃତୀୟ ଭୂଇଁ ଉଠିବା ପାଇଁ ବନ୍ଦୋବସ୍ତ କରାଯିବ। ତାପରେ ଆମର ପୋଟଳ ଖମ୍ବି, ପୋଟଳ ଓଳା, ପୋଟଳ ପାଳିଣୀ ଏବଂ ବଡ଼ ପୋଟଳ ବି ଆମର ତିଆରି ହେଇ ସରିଲାଣି, କାହିଁକିନା ଆ ପରେ ବଡ଼ ପଟଳ ଉଠେ। ବର୍ଥଳି ପଟଳ ଉଠି ସାରିବା ପରେ ବି ଆମର ଗୋଟେ ହରିବୋଲ ଥାଏ। ତାପରେ ପାରାବାଡ଼ି, ଖପୁରୀ ଏବଂ କଳସ ଏବଂ ଚାରି ଦୁଆର, ଜଗତପୃଷ୍ଠ ଶ୍ରେଣୀ, ତାଗ, ସିଂହାସନ, ପ୍ରଭା, ଏଇସବୁ କାର୍ଯ୍ୟ ବାକି ଅଛି। ମହାପ୍ରଭୁଙ୍କର ଠିକ୍ ତିନି ରଥର କାର୍ଯ୍ୟ ଚାଲି ରହିଛି।
ନିହାତି ମହାପ୍ରଭୁ କାମ ଜୋରସୋର ଲାଗିଛି। ତ ଆମ ସହିତ ମଧ୍ୟ ରୂପକାର ସେବକ ଯୋଡ଼ି ହେଇଗଲେଣି। ତ କ'ଣ କହିବେ, ବର୍ତ୍ତମାନ କାମ ବର୍ତ୍ତମାନ କେଉଁ ସ୍ଥିତିରେ ପହଞ୍ଚିଲାଣି?
ଜୟ ଜଗନ୍ନାଥ। ମହାପ୍ରଭୁ, ଆପଣଙ୍କର କଣ ସବୁ ସରିଯାଇଛି, ଆମ ପଟାଉଜ ମଧ୍ୟ ସରିଯାଇଛି, ଯାହାଦ୍ୱାରା ଆମର ନାଟଗଡ଼ ଯେହେତୁ ଦୁଆର ବଡ଼ା ଉଠିବ, ନାଟଗଡ଼ ଚାରି ଚାରିଟା ଆମେ ଦେଇଦେଇଛୁ, ଆଉ ଚାରିଟା ପଡ଼ିଛି। ଆମକୁ ପରଭା କାମ ଦେଇନାହାନ୍ତି, ପରଭା କାମ ମଧ୍ୟ ଦେବେ ୟା ଭିତରେ। ତା ସହିତ ଆମର କାମ ଚାଲିଛି କ'ଣ ନା ଚାରିଟା ଆଉ ନାଟଗଡ଼ ଚାଲିଛି, ଆଉ ଆମର ସିଂହାସନ ଯେଉଁଠି ମହାପ୍ରଭୁ ବସିବେ ସିଂହାସନ, ସେ ସିଂହାସନ ମଧ୍ୟ ଚାଲିଛି। ଆଉ ଚାର ପଚାତ ମଧ୍ୟ ଆରମ୍ଭ କରିବୁ ଆଜି, ଆମର ସେ କାମ ବି ଆରମ୍ଭ ହେବ। ଏମିତିକି ଦେଲେ ମା ଚିତ୍ରକାର ମାନେ ରଙ୍ଗ କରିବା ତାକୁ, ଏସବୁ କାମ ଏମିତି ବାକି ଅଛି। ଆଉ
ମନରେ କେତେ ଆଶା ଅଛି? କାରଣ ଧୀରେ ଧୀରେ କାମ ଚାଲୁଛି, ମହାପ୍ରଭୁ ସେ ସୁସ୍ଥ ହେଉଛନ୍ତି, କେତେବେଳେ ମହାପ୍ରଭୁ ରଥକୁ ଆସିବେ ସେଇ ଅପେକ୍ଷା ରହିଛନ୍ତି ଆପଣମାନେ ମଧ୍ୟ।
ଦେଖନ୍ତୁ, 3 ତାରିଖ ଦିନ ରଥ ଯିବ ସିଂହଦ୍ୱାରକୁ। ଯେହେତୁ 4 ତାରିଖରେ ଶ୍ରୀଗୁଣ୍ଡିଚା, ମହାପ୍ରଭୁଙ୍କର ଏଇନା ବର୍ତ୍ତମାନ ଦେହ ଖରାପ ଅଛି, ଯାହାଦ୍ୱାରା ଆମେ ସେ ଅନୁସାରେ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ଏଠି ସମସ୍ତଙ୍କର ସହଯୋଗରେ କାମ ମଧ୍ୟ ଚାଲିଛି, ଯାହାଦ୍ୱାରା ମହାପ୍ରଭୁଙ୍କୁ ସେଇ ଅନୁସାରେ ଆମେ ସାରିବାକୁ ଚେଷ୍ଟା କରୁଛୁ। ଯେହେତୁ ରଥଯାତ୍ରା ଦିନ ମହାପ୍ରଭୁ ବିଜୟ କରିବେ, ଆମେ ବହୁତ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କୁ ଯେତେ ସେବାୟତ ଅଛନ୍ତି ଏଠି, ରୂପକାର ସେବାୟତ ହେଉ, ଭୋଇ ସେବାୟତ ହେଉ, ମାହାଣ ସେବାୟତ ହେଉ, ଏନି ସେବାୟତ ଯେଉଁମାନେ ଅଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ମହାପ୍ରଭୁଙ୍କ କାମ କେତେ ଜଲ୍ଦି ସରିବ, ଆମେ ସମସ୍ତେ ଲାଗି ପଡ଼ୁଛୁ ସେଇଥିରେ। ଆମର ଏଇଟା ହିଁ ବଡ଼ କଥା, ଆମେ ଏତିକି ଯାଇ ମହାପ୍ରଭୁଙ୍କ କାମ କେମିତି ସାରିବୁ।
ଦେଖ, ନିହାତି ମହାପ୍ରଭୁଙ୍କ କାମ କେମିତି ସରିବ ସେ ଚେଷ୍ଟା କରୁଛନ୍ତି। ଏବଂ ଯଦି କହିବା ତେବେ ରଥରେ ମଧ୍ୟ ଧୀରେ ଧୀରେ କାମ ମଧ୍ୟ ଅଗ୍ରଗତି ହେବା ଲାଗିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ମାହାଣା ହୁଅନ୍ତୁ, ଭୋଇ ହୁଅନ୍ତୁ, କମାର ହୁଅନ୍ତୁ, ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ସେବାରେ। ଏବଂ ଯଦି କହିବା ତେବେ ବରିଷ୍ଠ ମଧ୍ୟ ସେବାୟତ ଅଛନ୍ତି। ତ କେମିତି କହିବେ, ଯେତେବେଳେ କାମ ଆରମ୍ଭ ହୋଇଥିଲା, ଏବେ କାମ ସରି ସରି ଯାଉଛି, କିନ୍ତୁ କେତେ ମନରେ ଉତ୍ସାହ ଅଛି ମହାପ୍ରଭୁଙ୍କ ପ୍ରତି କାମ କରିବାରେ?
ଜୟ ଜଗନ୍ନାଥ। ଏଇ ଗୋଟେ ରଥର ଗୋଟେ ଯେଉଁ ପ୍ରକାର କାମ ହେଉଛି, ଏଇ ଯେତକ କାରିଗର ଆମର ଯେତକ ଲାଗିଛନ୍ତି ସମସ୍ତେ, ଭୋଇଠୁ, ରୂପକାରଠୁ, ମାହାଣାଠୁ ଯେତକ ଲାଗିଛନ୍ତି, ତାଙ୍କର ଗୋଟେ ମନରେ ଗୋଟେ ଉତ୍ସାହ ଅଛି ଯେ କି ପ୍ରଭୁଙ୍କର ରଥ କେମିତି କମ୍ପ୍ଲିଟ୍ ହେବ। ତାଙ୍କର ମନରେ ପ୍ରତିବର୍ଷ ଯେତେବେଳେ କାମ କରୁଛନ୍ତି, ପ୍ରତିବର୍ଷ ତାଙ୍କର ମନରେ ଗୋଟେ ଭାବନା ରହୁଛି, ଏ ପ୍ରଭୁ କେମିତି ଆମର ରଥ କେମିତି ନିର୍ମାଣ ହେଇକିରି ସୁରୁଖୁରୁରେ ଗୁଣ୍ଡିଚାର ଯିବ, ଗୁଣ୍ଡିଚାର ଯାଇକି ସିଂହଦ୍ୱାର ଆସିବ। ଏଇ ସବୁ କାରିଗରମାନଙ୍କର ବଡ଼ ଚିନ୍ତା ସେଇଟା। ଆଉ ଆସ୍ତେ ଆସ୍ତେ ବାତ୍ୟା ହେଇଥିଲା, ବାତ୍ୟା ଟିକେ କାମ ଟିକେ ଲେଟ୍ ଥିଲା, କିନ୍ତୁ ସବୁ କାରିଗର ମାନଙ୍କର ମନୋଭାବ ଯେ ଏହା ଯେମିତି ରଥ 2 ଦିନ 3 ଦିନ ଥବ, ଆମେ ରଥ କେମିତି କମ୍ପ୍ଲିଟ୍ କରିବୁ, ଏଇ ମନୋଭାବ ଆମର ଅଛି। ଆମେ ବି ସାରିବୁ ବୋଲିଆ ଆମେ ବି ସେ ଚିନ୍ତା କରୁଛୁ।
ଦେଖନ୍ତୁ, ରଥ କାମ କେମିତି ସାରିବେ ଚିନ୍ତା କରନ୍ତୁ। ଆମ ସହିତ ମଧ୍ୟ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର ଅଛନ୍ତି। ଆଜ୍ଞା, କ'ଣ କହିବେ, କାମ ଆରମ୍ଭ ହେଇଥିଲା, କେଡ଼େ ବଡ଼ ଦାୟିତ୍ୱ ଦିଆଯାଇଥିଲା ରଥ ନିର୍ମାଣ ପାଇଁ, ଏବେ କାମ ସରି ସରି ଯାଉଛି, ଦାୟିତ୍ୱ କମି ଯାଉଛି ନା ଆହୁରି ବଢୁଛି?
ଦାୟିତ୍ୱ ବଢ଼ିଯାଉଛି, ମାନେ ଯେତେ କାମ ସରି ସରି ଯାଉଛି ସେତେ ଦାୟିତ୍ୱ ବଢ଼ି ବଢ଼ି ଯାଉଛି। କାମ ଏଇ ଯେଉଁ ଖରା ଯେଉଁ ହେଉଛି, କେମିତି ମୁଁ ଚାହୁଁଛି ଏ ଦିଅଙ୍କର କାମ କେମିତି ଚଞ୍ଚଳ ସରିବ। ବର୍ତ୍ତମାନ ଯୋଡ଼େ ଭୂଇଁ ଟୁଙ୍ଗୁରା ସରିଛି, ଆଉ ତୃତୀୟ ଭୂଇଁ ଆମର ଢମକଟା ବସି ସାରିଲେ ତୃତୀୟ ଭୂଇଁଟା ଟୁଙ୍ଗୁରା ହେବ। ତୃତୀୟ ଭୂଇଁ ଟୁଙ୍ଗୁରା ହେଇସାରିଲା ପରେ ବର୍ଷଟା ପୋଟଳ ତିଆରି ହେଇକି ଥୁଆ ହେଇଛି, ସେଇଟା ବସିଯିବ। ତାପରେ ଆଉ 12 ବର୍ଷ ପୋଟଳ ଆମେ ତିଆରି କରୁ ଚାଲିଛୁ, 2 ନମ୍ବରଟା ପକେଇଛି। ଏମିତି ହେଇକି 13 ବର୍ଷ ପୋଟଳ ଯେମିତି ସରିଯିବ, 13 ବର୍ଷ ପୋଟଳ ଉଠିବ। ତାପରେ ଦୁଆର ଭଡ଼ା ଗଣ୍ଡେ ଅଛି, ବାକି ଏମିତି କେତେ ଗୁଡ଼ିଏ କାମ ଅଛି, କେମିତି ଚଞ୍ଚଳ ସରିବ ଏଇ ଦିନ ଭିତରେ କେମିତି କାମ ସରିବ ବୋଲି ମୁଁ ଜାଣିପାରୁନି। କେବଳ ମହାପ୍ରଭୁଙ୍କୁ ଦିନ ରାତି 24 ଘଣ୍ଟା ଡାକୁଛି, ଏ ମହାପ୍ରଭୁ ଏ କାମ କେମିତି ଚଞ୍ଚଳ ସାରିଦିଅ, ଆମକୁ ଆଉ ବାଧା ଲାଗିଲାଣି, ଖାଇବାକୁ ଇଚ୍ଛା ହେଉନି, ଭଲ ଲାଗୁନି, ପେଟ ଖରାପ ଲାଗୁଛି, ତା ଦେହରେ ମଧ୍ୟ ଆସି ସବୁ କାମ କରିବାକୁ ପଡ଼ୁଛି, ନ କଲେ ନ ଚଳେ। କାରଣ ଦାୟିତ୍ୱ ଯେତେବେଳେ ମୋ ଉପରେ ଅଛି, ମୁଁ ନିଜେ ଏଇ ଜିନିଷରେ ମରିଗଲେ ବି ଆହୁରି ମୋତେ ଭଲ, ମହାପ୍ରଭୁଙ୍କ କାମ କରି ମରିଗଲେ ତରିଯିବି, ଏଇଆ ଚେଷ୍ଟା କରୁଛି। କିନ୍ତୁ ଯେଉଁ କାମ ସବୁ ଅଛି କେମିତି ସରିବ ସେଇ ଜିନିଷରେ ଲକ୍ଷ୍ୟ ଲାଗିଛି।
ଫନି ବାତ୍ୟାରେ ସମସ୍ତେ ଅନେକ ଦୁଃଖ କଷ୍ଟ ଥିଲେ, ତଥାପି ମଧ୍ୟ ଆପଣମାନେ ଆସି ଏଠି ଦିନ ତମାମ କାମ କରି ଆଜି କାମ କରି
ଯାହା ହେଇଛି ଆମର ଘରର ଅବସ୍ଥା ୟା ପରେ ଗଲେ ଘର ଅବସ୍ଥା ତିଆରି, ଘର ଛତୁ ଉଠି ଯାଇଛି, ଆଜବେଷ୍ଟ ଭାଙ୍ଗି ଛତୁ ଉଠି ଯାଇଛି, ଘର ଭିତରେ ବର୍ଷା ହେଲେ ପାଣି ଗଳୁଛି, ଘରେ ସ୍ତ୍ରୀ ମୋର ଭାରି ଅଶାନ୍ତି ହେଉଛି। କିନ୍ତୁ କ'ଣ କରିବି, ୟାରେ ମୁଁ ଏ କାମ ଦେଖିବି ନା ସେ କାମ, ତେଣୁକରି ସିଆଡ଼େ ଘରେ କିଏ ମରିଗଲେ ମରିଯାଆନ୍ତୁ, ଘର ଭାଙ୍ଗିଯାଉ, ଭାସିଯାଉ, ଛୋଟ ହେଇଯାଉ, କିନ୍ତୁ ରଥ କାମ ସରୁ। ମହାପ୍ରଭୁଙ୍କର ଯାହା ଉତ୍ସାହ ଅଛି, ଯାହା ମନରେ ଆନନ୍ଦ ଅଛି, ସେ କେମିତି ବାହାରକୁ ବାହାରିବେ। ଘର ଭିତରେ ରହି ଛଟପଟ ଛଟପଟ ହେଉଛନ୍ତି ଗରମ ଭିତରେ। ଆମେ ଏଠି ଏସି ରୁମ୍ରେ ସମସ୍ତେ ଚଳୁଛେ, ସମସ୍ତେ ଆନନ୍ଦରେ ଚଳୁଛନ୍ତି, ପବନ ଟିକେ ବାଜୁଛି, ମହାପ୍ରଭୁଙ୍କ ଦେହରେ ପବନ ବାଜୁନି।
ସେ ଚାହୁଁଛନ୍ତି କେମିତି ଆସି 10 ଦିନ 8 ଦିନ ଦାଣ୍ଡରେ ବୁଲିକିରି ମୋର ଭକ୍ତମାନଙ୍କୁ ମୁଁ ଦେଖା ଦେଇକି ଆସିବି। ତେଣୁକୁ ତାଙ୍କ ରଥ ତିଆରି ତ ସେ ଆସିବେ। ତେଣୁକୁ ସେ ମହାପ୍ରଭୁ ସେ ନିଜେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ ଦେହରେ, ସମସ୍ତ ଦେହରେ ଉତ୍ସାହ ଦେଉଛନ୍ତି, ସମସ୍ତ ଦେହରେ ଆନନ୍ଦ ଦେଉଛନ୍ତି, ସମସ୍ତ ଦେହରେ ବଳ ବି ଦେଉଛନ୍ତି। ଏଇ ବଳ ଅନୁସାରେ, ମହାପ୍ରଭୁଙ୍କ ବଳ ଅନୁସାରେ ସମସ୍ତେ ଏଠି କାମ କରନ୍ତି, ନହେଲେ ନିଜର ବଳ କାହାର କିଛି ନାହିଁ।
ଦେଖନ୍ତୁ, ଯଦି କହିବା ତେବେ ସମସ୍ତେ ଅନୁଭବ କରୁଛନ୍ତି ସେଇ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ, କାରଣ ଯେଭଳି ଭାବରେ ମହାପ୍ରଭୁଙ୍କର ଏତେ ବଡ଼ ବଡ଼ ରଥ ନିର୍ମାଣ କରାଯାଉଛି, ଏହି ରଥ ନିର୍ମାଣ ପଛରେ ରହିଛନ୍ତି ଅନେକ ସେବାୟତ। ଯଦି କହିବା ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁ ଉପଚାର ଚାଲିଛି, ଉପଚାରରେ ବର୍ତ୍ତମାନ ଆସନ୍ତାକାଲି ରହିବ ଦଶମୀ ତିଥି, ମହାପ୍ରଭୁଙ୍କର ଚକାବିଜେ ନୀତି, ତାପରଦିନ ଖଳଲାଗି ଏକାଦଶୀ, ମହାପ୍ରଭୁଙ୍କ ରାଜବୈଦ୍ୟ ଘରୁ ଓସୁଅ ଆସି ଲାଗି କରାଯିବ ଏବଂ ମହାପ୍ରଭୁ ସୁସ୍ଥ ହେବେ। ସେପଟେ ଦୈତାପତି ମଧ୍ୟ ଖବର ଦେଲେଣି ଯେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତାଙ୍କ ଦେହରେ ଯେଉଁ ମହାସ୍ନାନ ବେଳେ ଯେଉଁ ତାତି ଥିଲା, ସେ ତାତିରୁ ଆସ୍ତେ ଆସ୍ତେ ଲାଘବ ହେଉଛନ୍ତି। ତେଣୁ ଗୋଟିଏ ପଟେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ସୁସ୍ଥ ହେଉଥିବା ବେଳେ ଏପଟେ ରଥ ଖଳାରେ ନିମଗ୍ନ ମହାଣା ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ମହାପ୍ରଭୁଙ୍କ ରଥ କାମ ସରିବ। କାରଣ ଯାହା କୁହାଯାଉଛି 3 ତାରିଖ ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଶେଷ ହେଲେ ଏଇ 3 ରଥ ଯାଇକରି ସିଂହଦ୍ୱାର ପାଖେ ପହଞ୍ଚିବ। ଜୁଲାଇ 4 ତାରିଖ ଦିନ ମହାପ୍ରଭୁଙ୍କର ଘୋଷଯାତ୍ରା ଏବଂ ସେ ଘୋଷଯାତ୍ରାରେ
3 ତାରିଖ ଦିନ ରଥ ନିର୍ମାଣ କାର୍ଯ୍ୟ ଶେଷ କରାଯିବ। ସେପଟେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଥିବା ବେଳେ, ମହାପ୍ରଭୁ ସୁସ୍ଥ ହେଉଥିବା ବେଳେ ଏପଟେ ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ରଥ ଖଳାରୁ ଅଧିକ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ଅନୁଗୁଳ ଜରପଡ଼ାରେ ଲୁଟେରାଙ୍କର ଆତଙ୍କ। ଆଜି ସକାଳେ ବ୍ୟବସାୟୀଙ୍କୁ ଭୁଜାଲିରେ ଆକ୍ରମଣ କରି 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଲୁଟେରା ଶାବଳଭଙ୍ଗା ଗାଁର ଦିଗାମ୍ବର ସାହୁଙ୍କ ଉପରେ ଆକ୍ରମଣ କରିଥିଲେ। ଦିଗାମ୍ବର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲୁଟେରାଙ୍କର ଆତଙ୍କ ଦେଖିବାକୁ ମିଳିଛି ଅନୁଗୁଳ ଜରପଡ଼ାରେ। ଆଜି ସକାଳେ ବ୍ୟବସାୟୀଙ୍କୁ ଭୁଜାଲିରେ ଆକ୍ରମଣ କରି 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଲୁଟେରା ଶାବଳଭଙ୍ଗା ଗାଁର ଦିଗାମ୍ବର ସାହୁଙ୍କ ଉପରେ ଆକ୍ରମଣ କରିଥିଲେ। ଦିଗାମ୍ବର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ବନ୍ଧରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କଣ ବର୍ତ୍ତମାନ ସୂଚନା ଆସୁଛି, କେତେବେଳର ଘଟଣା ଏବଂ ଆହତଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଆଜି ବଡି ଭୋର ସମୟରେ ପ୍ରାୟ 5ଟାରୁ 6ଟା ସମୟ ହବ, ଅନୁଗୁଳ ଥାନାର ଯୋଉ ଶାବଳଭଙ୍ଗା ଗାଁ ରହିଛି, ସେଇ ଗାଁର ଦିଗାମ୍ବର ସାହୁ ନାମକ ଜଣେ ବ୍ୟବସାୟୀ, ସେ ତାଙ୍କର ବାଇକରେ 1.5 ଲକ୍ଷ ଟଙ୍କା ଏକ ବ୍ୟାଗରେ ନେଇକି ଯାଉଥିଲେ। ସେ ଛେଳି ବ୍ୟବସାୟ କରନ୍ତି। ସେ କୌଣସି ଗୋଟେ ହାଟରୁ ଛେଳି କିଣିବା ପାଇଁ ଯାଉଥିଲେ ଏବଂ ଦୁଇ ଜଣ ଦୁର୍ବୃତ୍ତ ଯୋଉମାନେ ତାଙ୍କୁ ଫଲୋ କରିକି ବାଇକରେ ଯାଉଥିଲେ, ଜରପଡା ନିକଟରେ ଠିକ ତାଙ୍କ ହାତକୁ ହାଣି ଦେଇଥିଲେ ଭୁଜାଲିରେ ଏବଂ ସେ ବ୍ୟାଗଟିକୁ ନେଇକି ପଳେଇଥିଲେ। ତୁରନ୍ତ ସେଠାରେ କିଛି ସ୍ଥାନୀୟ ଲୋକ ତାଙ୍କୁ ଆଣିକି ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତରଖାନାରେ ସେ ପ୍ରାଥମିକ ଚିକିତ୍ସା ପରେ ସେ ନିଜେ ଘରକୁ ଯାଇଛନ୍ତି ଏବଂ ଏ ସମ୍ପର୍କରେ
ଭିକାରୀ, ଯେହେତୁ ସକାଳୁ ସକାଳୁ ଘଟଣାଟି ଘଟିଛି, ସ୍ଥାନୀୟ ଲୋକମାନେ ଦେଖିଛନ୍ତି କି ଘଟଣା ସମ୍ପର୍କରେ ସେମାନେ କିଛି କହୁଛନ୍ତି କି? ପୋଲିସ ବର୍ତ୍ତମାନ ତଦନ୍ତ କିଭଳି ଭାବେ ଆରମ୍ଭ କରିଛି?
ସେଠାରେ ଯୋଉ ଜାଗାରେ ଏଭଳି ଘଟଣା ହେଲା, ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ, ଯୋଉଠିକି ଆଖପାଖରେ କୌଣସି ଘର କି ଦୋକାନ ବଜାର ନାହିଁ, କେବଳ ରାସ୍ତାର ଉଭୟ ପାର୍ଶ୍ୱରେ ଯାହାକି ଧାନ ବିଲ ଏବଂ ଅନ୍ୟାନ୍ୟ ବିଲ ସବୁ ରହିଛି। ତେଣୁ ସେ ସମୟରେ ଏତେ ଲୋକ ନଥିଲେ ଏବଂ ଲୋକମାନେ ମଧ୍ୟ କୌଣସି ଏଥିରେ ଦେଖିନାହାନ୍ତି। ତେବେ ସେ ଯେତେବେଳେ ଆହତ ହେଲେ, ଆହତ ହେବା ସମୟରେ କିଛି ଲୋକ ସେପଟେ ଦେଇ ଯାଉଥିଲେ ଏବଂ ଏହା ଦେଖିକି ତାଙ୍କୁ ପୋଲିସକୁ ଖବର ଦେଇଥିଲେ ଏବଂ ତାଙ୍କୁ ତୁରନ୍ତ ଅନୁଗୁଳ ଡାକ୍ତରଖାନାକୁ ଆଣିଥିଲେ। ତେବେ ସେ ଚିକିତ୍ସିତ ହେବା ପରେ ଯାଇଛନ୍ତି ଏବଂ ଥାନାରେ ସେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ମଧ୍ୟ ଏ ନେଇକି ତଦନ୍ତ ଚଳେଇଛି। କିନ୍ତୁ ଘଟଣାର ଏତେ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ଲୁଟେରା ମାନଙ୍କ, ଦୁର୍ବୃତ୍ତ ମାନଙ୍କର କୌଣସି ସନ୍ଧାନ ପାଇପାରି ନାହିଁ। ସ୍ନିଗ୍ଧା,
ଲୁଟେରାଙ୍କ ସମ୍ପର୍କରେ ଯିଏ ଅଛନ୍ତି, ଆହତ ଅଛନ୍ତି, ଯିଏ ଶିକାର ହୋଇଛନ୍ତି ଲୁଟ୍ର, ସେ କିଛି ସୂଚନା ଦେଉଛନ୍ତି କି?
ଦେଖନ୍ତୁ, ସେ ଯାହା କହୁଛନ୍ତି, ଦୁଇ ଜଣ ଆସିଥିଲେ ଏବଂ ସେ ପଛପଟୁ ଆସିକିରି ତାଙ୍କ ହାତଟାକୁ ଭୁଜାଲିରେ ଆକ୍ରମଣ କରିଦେଇଥିଲେ। ତେଣୁ ସେ ସ୍ପଷ୍ଟ ଭାବରେ ସେ ଯେହେତୁ ହାତଟି କଟି ଯାଇଥିଲା ଏବଂ ଖୁବ ଜୋରରେ ତାଙ୍କୁ ଯନ୍ତ୍ରଣା ହେଇଥିଲା ଏବଂ ରକ୍ତ ପ୍ରବାହିତ ହେଇଥିଲା, ସେଥିପାଇଁ ସେ ବାଇକରୁ ଖସି ପଡିଥିଲେ ଏବଂ ଖସି ପଡିବା କ୍ଷଣି ଦୁଇ ଜଣ ଦୁର୍ବୃତ୍ତ ଯେଉଁମାନେ କି ବାଇକରେ ଥିଲେ, ଜଣେ ଷ୍ଟାର୍ଟରେ ହିଁ ବାଇକ ରଖିଥିଲା, ତେଣୁ ସେମାନେ ଦ୍ରୁତ ଗତିରେ ଚାଲି ଯାଇଥିଲେ। ତେଣୁ କୌଣସି ପ୍ରକାର ସଠିକ ସୂଚନା ମଧ୍ୟ ଯିଏ ଆହତ ହୋଇଛନ୍ତି ବ୍ୟବସାୟୀ ଜଣକ ସେ କହିପାରୁନାହାନ୍ତି। ପୋଲିସ ତଦନ୍ତ କରୁଛି, ତଦନ୍ତରୁ ହୁଏତ କିଛି ଜଣା ପଡିପାରେ। ସ୍ନିଗ୍ଧା,
ଭିକାରୀ, ସକାଳୁ ସକାଳୁ ଏତେ ଟଙ୍କା ଧରିକି ସେ ଯାଉଥିଲେ, ତ ସିଏ କାହା ଉପରେ ସନ୍ଦେହ କରୁଛନ୍ତି? କାହାର ହାତ ଥାଇପାରେ? ତାଙ୍କର କୌଣସି ସାଙ୍ଗ କଥା କୁହନ୍ତୁ କି ଅନ୍ୟାନ୍ୟ କିଏ ଲୋକ ଯିଏକି ସନ୍ଦେହ ଘେରରେ ଆସିପାରନ୍ତି?
ଦେଖନ୍ତୁ, ସେଭଳି କୌଣସି ସନ୍ଦେହ ତାଙ୍କ ମନରେ ନାହିଁ, କାରଣ ଅନୁଗୁଳ ସହରରେ, ଅନୁଗୁଳ ହଉ, ନାଲକୋ ହଉ, ତାଳଚେର ହଉ, ବର୍ତ୍ତମାନ କିଛି ଦିନ ହେଲାଣି ଦେଖାଯାଇଛି ଯେ ଏଭଳି ଲୁଟେରାଙ୍କ ପ୍ରାଦୁର୍ଭାବ ବଢୁଛି।
ଗତ କିଛି ଦିନ ତଳେ ତାଳଚେର ଥାନା ଅଞ୍ଚଳ ମଧ୍ୟ ଏଭଳି ଘଟଣା ଘଟିଥିଲା, ନାଲକୋ ଥାନା ଅଞ୍ଚଳରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ତେଣୁ ବାଇକରେ ଆସି ବିଶେଷ କରି ବ୍ୟବସାୟୀମାନଙ୍କୁ ଏବଂ ଯେଉଁମାନେ ଯୋଉ ଘରୋଇ ସଂଘ, ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଅଛି, ଯେଉଁମାନେ ସଂଗ୍ରହ କରିକି ଏଜେଣ୍ଟ ମାନେ ଯାଉଛନ୍ତି, ସେମାନଙ୍କ ପାଖରୁ ହଉ, କିଛି ଦୁର୍ବୃତ୍ତ ଏଭଳି ଭାବରେ ଫଲୋ କରୁଛନ୍ତି ଏବଂ ଯେଉଁମାନେ ପଇସା ନେଇକି ଯାଉଛନ୍ତି ଫଲୋ କରୁଛନ୍ତି, ଫଲୋ କରିକି ସେମାନେ ଆକ୍ରମଣ କରି ଲୁଟ୍ କରିକି ନେଉଛନ୍ତି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଜଣେ ହେଲେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହେଇପାରିନି। ତେଣୁ ସନ୍ଦେହ ଏଥିରେ କାହାକୁ କରୁନାହାନ୍ତି ଯଦିଓ, କିନ୍ତୁ ଅନୁଗୁଳରେ ଦେଖାଦେଇଛି ଏଭଳି ଘଟଣା ଗତ କିଛି ମାସ ହେଲାଣି ଦ୍ରୁତ ଗତିରେ ବଢିବାରେ ଲାଗିଛି।
ବାରମ୍ବାର ଲୁଟେରାଙ୍କର ଆତଙ୍କରେ ଅନୁଗୁଳ କଥା କହିବା, ବର୍ତ୍ତମାନ ସବୁଆଡେ କୋଉଠି ନା କୋଉଠି ଆତଙ୍କ ଖେଳି ଯାଇଛି। ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଝାରସୁଗୁଡ଼ା ବ୍ରଜରାଜନଗରରେ ଗୁଳିକାଣ୍ଡ ମାମଲାରେ ଧରାପଡ଼ିଲେ 3 ଅଭିଯୁକ୍ତ। ଏମାନଙ୍କ ନିକଟରୁ 4ଟି ବନ୍ଧୁକ ସହ 20ରୁ ଅଧିକ ଗୁଳି ଜବତ କରିଛି ଝାରସୁଗୁଡ଼ା ପୋଲିସ। ଗତ 24 ତାରିଖରେ ବ୍ରଜରାଜନଗର ବସ୍ଷ୍ଟାଣ୍ଡରେ ତାସ ଖେଳୁଥିବା ବେଳେ ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ଅମିତ ଧଳ ନାମକ ଜଣେ ବ୍ୟକ୍ତି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିଲା ଏକ ପୋଲିସ ଟିମ୍। ବିଭିନ୍ନ ପୋଲିସ ଟିମ୍ ଚଢ଼ାଉ କରି 3 ଜଣଙ୍କୁ ଧରିବା ସହ ବନ୍ଧୁକ ଏବଂ ଗୁଳି ଜବତ କରିଛି। ହତ୍ୟାକାଣ୍ଡ ସମ୍ପର୍କରେ ସବିଶେଷ ତଥ୍ୟ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଦେବେ ବୋଲି କୁହାଯାଇଛି। କୋଇଲା ପରିବହନ ବ୍ୟବସାୟକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ପ୍ରଥମେ ସନ୍ଦେହ କରୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କୋଉଠି ନା କୋଉଠି ପୋଲିସ, ଝାରସୁଗୁଡ଼ା ପୋଲିସକୁ ଗୋଟେ ସଫଳତା ମିଳିଛି, କାହିଁକିନା ଯେତେବେଳେ ଅମିତ ଧଳଙ୍କର ଗୁଳିକାଣ୍ଡରେ ହତ୍ୟା ଘଟିଥିଲା, ତାଙ୍କର ମୃତ୍ୟୁ ହୋଇଥିଲା ତାଙ୍କର, ସେତେବେଳେ ଲୋକମାନେ ଦାବି କରିଥିଲେ କି ଏହା ପୂର୍ବର ଯୋଉ ଗୁଳିକାଣ୍ଡ ହୋଇଥିଲା ତାର ବି ସୁରାଗ ପାଇନି ପୋଲିସ ଏବଂ ପୋଲିସ ପାଇଁ ସେତେବେଳେ ଗୋଟେ ଚ୍ୟାଲେଞ୍ଜ ହୋଇଥିଲା। ଆଉ ବର୍ତ୍ତମାନ ଗିରଫଦାରୀ ପରେ କୋଉଠି ନା କୋଉଠି ପୋଲିସକୁ ଗୋଟେ ସଫଳତା ମିଳିଛି।
ସେଇଟା ନିଶ୍ଚିତ ଭାବେ ଆମେ କହିପାରିବା ଏଇଟା ଝାରସୁଗୁଡ଼ା ପୁଲିସର ଗୋଟେ ବଡ ସଫଳତା। କିନ୍ତୁ ଯେହେତୁ ଗୋଟେ ହାଇ ପ୍ରୋଫାଇଲ ଯୋଉ ମର୍ଡର କେସ୍ ହେଇଛି ଅମିତ ଧଳକ, ଲୋକଙ୍କର ଚାପ ହେଲେ ପୁଲିସଙ୍କ ଉପରେ ଥିଲା। ଯେହେତୁ 25 ତାରିଖ ଦିନ ଜାତୀୟ ରାଜପଥକୁ ହେଲେ ଅବରୋଧ କରିଥିଲେ, ବ୍ରଜରାଜନଗର ସମ୍ପୂର୍ଣ୍ଣ ବ୍ରଜରାଜନଗର ସହରକୁ ହେଲେ ବନ୍ଦ କରିଥିଲେ। ଲୋକଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଯୋଉ କ୍ରାଇମ ଧୀରେ ଧୀରେ ଯୋଉ ଅପରାଧ ଯେଉଁ ହିସାବରେ ବଢୁଛି ବ୍ରଜରାଜନଗର ସହରରେ, ତାକୁ କେମିତି ପୁଲିସ କଣ୍ଟ୍ରୋଲ କରିବ, ସେ ନେଇକରି ତାଙ୍କୁ ସେମାନେ ଗୋଟେ ଦାବି କରିଥିଲେ। ଯେହେତୁ ଗତ ଜୁନ 10 ତାରିଖରେ ଗୁଡ୍ଡୁ ଗୁପ୍ତାଙ୍କୁ ହେଲେ ସମାନ ଧରଣର ଗୋଟେ ଗୁଳିକାଣ୍ଡ ହେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଅପରାଧୀ ମାନେ ଧରା ପଡିନାହାନ୍ତି, ତ ନିଶ୍ଚିତ ଭାବେ ଝାରସୁଗୁଡ଼ା ପୁଲିସ ଉପରେ ଗୋଟେ ଚାପ ରହିଥିଲା ଏବଂ ନିଜେ ଡିଆଇଜି ସତ୍ୟବ୍ରତ ଭୋଇ ଏ ଉପରେ ନେଇକରି ମନିଟରିଂ କରୁଥିଲେ ଏବଂ ସମ୍ବଲପୁର ହେଲେ ବଛା ବଛା ପୋଲିସ ଅଫିସରଙ୍କୁ ଅପରାଧୀକୁ ଧରିବା ପାଇଁ ହେଲେ ସମ୍ବଲପୁର ଜିଲ୍ଲାରୁ ହେଲେ ପଠେଇଥିଲେ। ଏବଂ ପୁଲିସ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି 3 ଜଣଙ୍କୁ ଗିରଫ କରିସାରିଛି ଏବଂ ଘଟଣାରେ ଆହୁରି ଅନେକ ଲୋକ ହେଲେ ସାମିଲ ଅଛନ୍ତି। ପୁଲିସ ତାର ବି ତନାଘନା ଆରମ୍ଭ କରିଦେଇଛି। ସ୍ନିଗ୍ଧା,
ତେବେ ସୁରେନ୍ଦ୍ର, ଏହି ଯୋଉ 3 ଜଣ ଅଭିଯୁକ୍ତ ଅଛନ୍ତି, କେତେ ଅପରାଧିକ ମାମଲା ସେମାନଙ୍କ ନାଁରେ ରହିଛି ଏବଂ କଣ କଣ ସେମାନଙ୍କ ଠାରୁ ବର୍ତ୍ତମାନ ଜବତ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ପୋଲିସ 2ଟି ଦେଶୀ ବନ୍ଧୁକ ଏବଂ 2ଟି ମାଉଜର ସମେତ 20 ରାଉଣ୍ଡ ଗୁଲି ଜବତ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନି ସେମାନେ କୋଉ ଅପରାଧରେ ସାମିଲ ଥିଲେ। ଏମାନେ ହଉଛନ୍ତି ଡାଇରେକ୍ଟ ଯେଉଁମାନେ ମର୍ଡର କରିଛନ୍ତି ସେମାନେ ହିଁ ଅଛନ୍ତି, କିନ୍ତୁ ପର୍ଦ୍ଦା ପଛରେ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଧରା ପଡିନାହାନ୍ତି। ଯିଏ ବନ୍ଧୁକ ସପ୍ଲାଏ କରିଥିଲା।
ଓକେ, ସୁରେନ୍ଦ୍ର ବାରିକଙ୍କ ସହିତ ଯୋଗାଯୋଗ ଯଦିଓ ବିଚ୍ଛିନ୍ନ ହୋଇଛି, ସୂଚନା ଦେଉଥିଲେ ପୋଲିସକୁ ଯଦି ଗୋଟେ ବଡ଼ ସଫଳତା ମିଳିଛି, କିନ୍ତୁ ଏହା ପଛରେ ଯେଉଁ ଅନ୍ୟମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।